ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ବିଧାନସଭା ପ୍ରଶ୍ନକାଳରେ ଉଠିଲା ଚାରା ଦୁର୍ନୀତି ପ୍ରସଙ୍ଗ। ଏହାକୁ ନେଇ ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ବିରୋଧୀ କଂଗ୍ରେସ ଏବଂ ବିଜେପି ଦାବି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ଶେଷରେ ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ନେଇ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ଚାଷୀ ଗରିବମାନଙ୍କ ପାଇଁ ଯେଉଁ ଚାରା ଘୋଟାଲା ହେଇଛି, ଏ ଅତି ଦୁର୍ଭାଗ୍ୟଜନକ। ଆଦିବାସୀ ଜିଲ୍ଲା ମୟୂରଭଞ୍ଜ ପାଖାପାଖି 250 କୋଟି ଟଙ୍କାର ଚାରା ଘୋଟାଲା ହେଇଛି। ଏହି ପ୍ରକାର ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଅଫିସର ଧରଣୀଧର ପାତ୍ର, ତାଙ୍କର ନାଁରେ ଭେଣ୍ଡର, ତାଙ୍କ ନାଁରେ ଯେଉଁ ଚେକ୍ ହେଇ ଯେଉଁ ଦୁର୍ନୀତି ହେଇଛି, ତାକୁ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଦାମୋଦର ରାଉତ ଉଲ୍ଲେଖ କଲେ। ଯେଉଁ ଦୁର୍ନୀତି ହେଇଛି, ଯେଉଁ ରିଷ୍ଟେଟ୍ କରାହେଇଛି, ଏହି ପ୍ରକାର ଯେଉଁ ଗରିବ ଚାଷୀମାନଙ୍କର ଦୁର୍ନୀତି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି।
ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ମୁଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଅନୁମତି ଲୋଡ଼ିଥିଲି କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୃହରେ ଉପସ୍ଥାପିତ କରିବା ପାଇଁ। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ଯଦି କ'ଣ କହିବାର ଅଛି, କ'ଣ କ'ଣ କଥା ଉଠେଇବାର ଅଛି, ଯାହା ତାଙ୍କର କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଜିରୋ ଆୱାରରେ କଥା ଉଠି ପାରିଥାନ୍ତା। ତେଣୁ ଯାହା କରାଯାଉଛି, ଯେଉଁପରି ଭାବରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧ ଯୋଜନାବଦ୍ଧ ଭାବରେ ବାତିଲ କରୁଛନ୍ତି, କେବଳ ମାଇଲେଜ ପାଇଁ, ଯେହେତୁ ଗଣମାଧ୍ୟମ ସେ ସମୟରେ ରହୁଛି ସେଇଥିପାଇଁ ସେ କଥାକୁ କରୁଛନ୍ତି, ଏହା କିନ୍ତୁ ଠିକ୍ ନୁହେଁ।
ଦାମ ସୂର୍ଯ୍ୟଙ୍କ କଳି ବିଜେଡିରୁ ବହିଷ୍କୃତ ହେବା ପରେ ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଦାମ। ସେପଟେ ଦାମଙ୍କ କାର୍ଯ୍ୟକାରିତାକୁ ନେଇ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଦାମ ଜଣେ ଦୋମୁହାଁ ବ୍ୟକ୍ତି ହୋଇଥିବା ବେଳେ ତାଙ୍କୁ ମନ୍ତ୍ରୀ ପଦରୁ ବହୁ ଆଗରୁ ବହିଷ୍କାର କରିବାର ଥିଲା ବୋଲି ସେ କହିଛନ୍ତି। ଏଥିସହିତ ପୂର୍ବରୁ ସେ ମହିଳା ଏବଂ ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା। କେବଳ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଦାମ ଦୁର୍ନୀତି କଥା କହୁଛନ୍ତି। ଖାଲି ସେତିକି ନୁହେଁ, ପାରାଦୀପ ଇଫ୍କୋ କମ୍ପାନୀ ଦୁର୍ନୀତିରେ ମଧ୍ୟ ଦାମଙ୍କ ସମ୍ପୃକ୍ତି ଥିବାବେଳେ କ୍ଷମତାର ଅନେକ ଅପବ୍ୟବହାର କରି କମ୍ପାନୀରେ ପୁଅ ନାଁରେ ଗାଡ଼ି ଲଗାଇଛନ୍ତି ବୋଲି ସୂର୍ଯ୍ୟ ପାତ୍ର ଜବାବ ରଖିଛନ୍ତି।
ମୋ ସନ୍ ଇନଲର ପାରାଦୀପ ମୂଳରୁ ଘର ନାହିଁ, ଆଉ ଆବୁ ବଥେଇଲା କେଉଁଠୁ ସୂର୍ଯ୍ୟ ପାତ୍ରଙ୍କର? ମୋ ଜ୍ୱାଇଁଙ୍କର ଘର ଭୁବନେଶ୍ୱରରେ ନାହିଁ। କହୁଛି ଖାଲି ମିଛ ନୁହଁ, ସୂର୍ଯ୍ୟ ପାତ୍ର ପଇସା ପାଇଁ ସବୁକିଛି କରିପାରନ୍ତି ଏବଂ ସେ ବର୍ତ୍ତମାନ ଗଡ଼୍ ଫାଦରଙ୍କୁ ପୂଜା କରୁଛନ୍ତି। ତେଣୁ ତାଙ୍କ କଥାରେ କ'ଣ ମୂଲ୍ୟ ଅଛି ମୁଁ ଶୁଣିବାକୁ ଯିବି?
ବହୁଦିନ ତଳେ ଦଳିତମାନଙ୍କୁ ସେ ଆକ୍ଷେପ କରିଥିବା ହେତୁ, ଦଳିତମାନଙ୍କ ପ୍ରତି ଅସଭ୍ୟ କଥାରେ ଆକ୍ଷେପ କରିଥିବା ହେତୁ ତାଙ୍କ ଉପରେ ଗୋଟେ କ୍ରିମିନାଲ କେସ୍ ହେଇଛି। ଯେଉଁ କ୍ରିମିନାଲ କେସ୍ରେ ସେ ବର୍ତ୍ତମାନ ହାଇକୋର୍ଟରେ ଜାମିନରେ ଅଛନ୍ତି। ଖାଲି ହାଇକୋର୍ଟରେ ଜାମିନ ନାହାନ୍ତି, ସେତେବେଳେ ତାଙ୍କର ରେଜିଗ୍ନେସନ୍ ଦାବି କରି ସାରା ଭାରତରେ ଦଳିତମାନେ ଆନ୍ଦୋଳନ କରିଥିଲେ।
ପୁଣି ମୋମୋ ଗେମ୍ ଆତଙ୍କ। କଟକ 42 ମୌଜା ଅନ୍ତର୍ଗତ ଝାରକଟା ଗାଁରେ ମୋମୋ ଗେମ୍ ଖେଳି ଯୁବକ ଆହତ। ଦାରେ ହାତ କାଟି ଯୁବକ ଜଣକ ଆହତ ହୋଇ କଟକର ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଝାରକଟା ଅଞ୍ଚଳର ବାସୁଦେବ ଦାସଙ୍କ ପୁଅ ସୁନୀଲ। ସେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଗତ କିଛିଦିନ ହେବ ସେ କମ୍ପାନୀକୁ ଯାଉନଥିଲେ। ଏନେଇ ସେ ଗତ କିଛିଦିନ ହେବ ମାନସିକ ଚାପରେ ଥିଲେ। ଗତ ଶନିବାର ଭୋରୁ ସୁନୀଲ ହାତ କାଟି ଦେଇଥିବା ତାଙ୍କ ମା ଦେଖିବାକୁ ପାଇଥିଲେ। ତାଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରେ ମୋବାଇଲରୁ ଜଣାପଡ଼ିଥିଲା ସେ ମୋମୋ ଗେମ୍ ଖେଳି ନିଜକୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି।
5ଟାରେ ତାକୁ କଲିଂ ବେଲ୍ ଦେଇଦିଏ, ତା ମା ଉଠିଲେ ତାକୁ ଡ୍ୟୁଟି ଡାକିବା କରି ଯିବା ପାଇଁକି ତାକୁ ଡାକିଦିଏ। ଉଠିଲା ବେଳକୁ ସେ ନ ଶୁଣିଲା, ଏଇ କବାଟ ସେଇଠୁ ଇଏ କରିକି ଯାଇଛି ଭିତରକୁ। ଖିଡ଼ିକି ଫିଡ଼ିକି ଖୋଲିଲା ବେଳକୁ ଦେଖିଲା ବେଳକୁ ଇଏ ପୁରା ଏକଦମ ବ୍ଲଡ଼ ଫ୍ଲଡ଼ ହେଇକି ବେହୋସ ହେଇକି ପଡ଼ିଛି। ଆଉ ସେ ନିଜେ ପଚାରିଲେ, ଡକ୍ଟର ସବୁ ପଚାରିଲେ ଯେ ପୁଅ ଏଇଟା କେମିତି କଟିଲା, କ'ଣ କଲା? ନା ନାଇଁ, ମୁଁ ଖେଳୁଥିଲି ଗେମ୍, ମୋମୋ ଗେମ୍ ଖେଳୁଥିଲା ବୋଲି ସେ କହୁଛି।
କାଇଁ ବଞ୍ଚିବୁ ନାହିଁ ବୋଲି କହୁଛୁ, ଆମର କ'ଣ ଅଭାବ ହେଇଛି ବଞ୍ଚିବୁ ନାହିଁ? ନା ନାଇଁ, ମୁଁ ବଞ୍ଚିବି ନାହିଁ। ଆଉ ଗଲା ନାହିଁ, ସେଠି ମୁହଁକୁ ପୋତିକି 3 ଦିନ କାଳ କାହାକୁ କିଛି କଲା, ଖାଇବ ବସିବ ଗୁମ୍ ମାରିକି। ପିଲାମାନେ ଝରକା ବନ୍ଦ କନେ ଆଉ ଯଦି କବାଟରେ ଆଉ କିଳିଙ୍ଗ ଦେଇନି, ଗୋଟେ କ'ଣ ଗୋଟି ବନ୍ଦ କରିଦେଇଛି, ଆଉ ଯାଇ ଦେଇଛି। ସେ କହିଲା ମୋ ମୁଣ୍ଡ ବେଶୀ ଟେନସନ୍, ସେ ମୋବାଇଲ ଟିପି ଟିପିକି ରହିଲା। କହିଲା ମୋତେ 3ଟା ରାତିରେ ମୋତେ ବିଚଳିତ ଲାଗିଲା।
ଘରୋଇ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ହତ୍ୟାକାରୀ ଡାକ୍ତର ବିଷ୍ଣୁଙ୍କୁ ଖଣ୍ଡ ବିଖଣ୍ଡିତ କରି ବ୍ରହ୍ମପୁର ସହର ଉପକଣ୍ଠ ବଡ଼ଗୁମୁଳାରେ ଥିବା ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିବା କୁହାଯାଉଛି। ହତ୍ୟାକାଣ୍ଡ ପରେ ଡାକ୍ତର ହୃଷିକେଶ ଫେରାର ହୋଇଯାଇଥିଲେ। ତେବେ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଡାକ୍ତର ତ୍ରିପାଠୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଅଭିଯୁକ୍ତ ଜଣକ କିପରି ଏବଂ କେଉଁ ପରିସ୍ଥିତିରେ ହତ୍ୟା କରିଛି ତାର ପୋଲିସ ନିକଟରେ ପ୍ରକାଶ କରିଛି। ଏ ଘଟଣାରେ ପୋଲିସ ଜଣେ ଦିନ ମଜୁରିଆକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ହତ୍ୟାକାରୀ ଡାକ୍ତର ନିଜର କ୍ଲିନିକରେ କାମ କରୁଥିବା ଜଣେ ନର୍ସକୁ ପ୍ରେମ କରୁଥିଲେ। ତେବେ ସେହି ନର୍ସକୁ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ମଧ୍ୟ ପ୍ରେମ କରି ଆସୁଥିଲେ। ଏ ଘଟଣା ଡାକ୍ତର ଜାଣିବା ପରେ ଏପରି କାଣ୍ଡ ଘଟାଇଥିବା ସ୍ୱୀକାର କରିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ 2 ଜଣ ଗ୍ରାମବାସୀ ମୃତ। ଛତିଶଗଡ଼ ସୁକମା ଜିଲ୍ଲା ମେଟାଗୋଡେମ୍ ନିକଟରେ ଏହି ବିସ୍ଫୋରଣ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବାର ସୂଚନା ମିଳିଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏଭଳି ବିସ୍ଫୋରଣ କରିଥିବା ସ୍ପଷ୍ଟ କରିଛନ୍ତି ସୁକମା ଏସ୍ପି। ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତରେ ପୁଣି ମାଓ ସଂଗଠନ ନିଜର ସ୍ଥିତି ଜାହିର କରିଛି। ଆଜି କେତେକ ଟ୍ରେନ୍ରେ ମାଓ ପୋଷ୍ଟର ମାରିଛନ୍ତି ଲାଲବାହିନୀ। ଏନେଇ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ଏବଂ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳକୁ ନେଇ ସତର୍କତା ଅବଲମ୍ବନ କରାଯାଇଛି। ପୋଷ୍ଟର ମାଧ୍ୟମରେ ଆସନ୍ତା 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ ସପ୍ତାହେ ବ୍ୟାପୀ ସିପିଆଇ ମାଓବାଦୀ ସଂଗଠନ ପ୍ରତିଷ୍ଠା ଦିବସ ପାଳିବା ନେଇ ସୂଚନା ଦେଇଛନ୍ତି। ସେମାନେ ବିଭିନ୍ନ ପାସେଞ୍ଜର ଟ୍ରେନ୍ ଏବଂ ମାଲଗାଡ଼ିରେ ଏହି ପୋଷ୍ଟର ସବୁ ଲଗାଇଛନ୍ତି। ରେଳ ବିଭାଗ ମଧ୍ୟ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନେଇ ସତର୍କ ରହିଛି। ବିଶେଷ କରି ସୀମାନ୍ତ ଝାଡ଼ଖଣ୍ଡରେ ଟ୍ରେନ୍ଗୁଡ଼ିକରେ ପୋଷ୍ଟର ଲଗାଇ ମାଓବାଦୀମାନେ ନିଜର ଉପସ୍ଥିତି ଦେଖାଇଛନ୍ତି। ଝାଡ଼ଖଣ୍ଡର ଚକ୍ରଧରପୁର ଏବଂ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳକୁ ନେଇ ବିଶେଷ ସତର୍କ ଦୃଷ୍ଟି ରଖାଯାଇଛି। ପୁଣି ଖଟିଆ ହେଲା ଭରସା। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଆଜି ପୁଣି ଖଟିଆରେ ବୋହି ନେବାକୁ ପଡ଼ିଛି ହସ୍ପିଟାଲକୁ। ଗତ 10 ତାରିଖରେ ବଡ଼ବୃତ୍ତି ଗାଁର ଛବିନ୍ଦ୍ର ଭୋଇଙ୍କୁ ଖଟିଆରେ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାତ୍ର 6-7 ଦିନ ବ୍ୟବଧାନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ପଞ୍ଚାୟତଟି ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 20 କିଲୋମିଟର ଦୂରରେ। ବାଗଲପୁର ପଞ୍ଚାୟତର ବଡ଼ବୃତ୍ତି ଗାଁ ବିକାଶଠାରୁ ବହୁ ଦୂରରେ। ଗାଁକୁ ନାହିଁ ସବୁଦିନିଆ ରାସ୍ତାଟିଏ, ଆସିପାରୁନି 108 ଆମ୍ବୁଲାନ୍ସ, ଯେଉଁଥିପାଇଁ ରୋଗଗ୍ରସ୍ତ ଛବିନ୍ଦ୍ର ଭୋଇଙ୍କୁ ଦୀର୍ଘ 2 କିଲୋମିଟର ଖଟିଆରେ ବୋହି ନେବା ପରେ ଆଜି ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମଧ୍ୟ ସେହି ଖଟିଆରେ ବୋହି ନେବାକୁ ପଡ଼ିଛି। ବାରମ୍ବାର ଏଭଳି ଦୃଶ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି।
ବଡ଼ବୃତ୍ତି ଗ୍ରାମରେ ଯାହା ଘଟିଯାଉଛି, ଯେଉଁ ଖଟିଆରେ ରୋଗୀଙ୍କୁ ବୁହା ହେଉଛି, ଗମନାଗମନର କୌଣସି ସୁବିଧା ନାହିଁ, ସେଥିପାଇଁ ଆଉ ସେଠି ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଇଲା ପରେ ବି କେହି ଶୁଣୁନାହାନ୍ତି। ତେଣୁ ନିଆଳି ବିଜେପି ତରଫରୁ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସେଠି ଫେଲ୍ ମାରିଛି। ସେଠିକି ପ୍ରଶାସନ କୌଣସି ଦୃଷ୍ଟିରେ ଦେଖୁନାହିଁ। ଆଉ ସେଠି ଗୋଟେ ବ୍ରିଜ୍ ବି ମଧ୍ୟ ହେଇଛି, ତାର ଆପ୍ରୋଚ୍ ବି ନାହିଁ, ରାସ୍ତା ବିଲକୁଲ ନାହିଁ। ଯଦି ରାସ୍ତା ବି ତିଆରି ନ ହେବ, ବ୍ରିଜ୍ ହେଇକରି ବି ଲାଭ ନାହିଁ। ସେମିତି ଲୋକ ଖଟିଆରେ ବୁହା ହେଉଥିବେ ଆଉ ପାଣିରେ ଯିବା ପାଇଁ ନନ୍ଦିଆରେ ବସିକିରି ପାଣିରେ ଏପଟ ସେପଟ ପାର ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ବେଲବାହାଳିରେ ଗଣେଶ ଭସାଣି ସମୟରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ କରାଯାଇଛି। ଏଥିରେ ମନ୍ତ୍ରୀଙ୍କ ଗାଡ଼ିର ପଛ କାଚ ଭାଙ୍ଗିଯାଇଛି। ଏ ଘଟଣାକୁ ନେଇ କେନ୍ଦୁଝର ଜିଲ୍ଲାରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଛି। ଆଜି ମନ୍ତ୍ରୀଙ୍କ ସମର୍ଥକମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମୁଖ୍ୟ ରାସ୍ତା NH 20କୁ ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ସମର୍ଥକମାନେ ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି ମୋଟର।
ଜିଲ୍ଲା ଶିକ୍ଷକ ଆନ୍ଦୋଳନ ଆଜିଠାରୁ 3 ଦିନ ଧରି 314 ବ୍ଲକର ସବୁ ପଞ୍ଚାୟତରେ ବୁଲିବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଏବଂ ସର୍ତ୍ତ ହଟାଇବା ଦାବିରେ ଲୋୟର ପିଏମ୍ଜିରେ ଧାରଣା 33 ଦିନରେ ପହଞ୍ଚିଛି। ତେବେ ନିଜ ଦାବି ପୂରଣ ପାଇଁ ଏମାନେ ଏବେ ଅଭିନବ ପଦଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ପଞ୍ଚାୟତର ସମସ୍ତ ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଅଭିଭାବକଙ୍କ ନିକଟକୁ ଯିବାର ନିଷ୍ପତ୍ତି ନେଇଛି ମଞ୍ଚ। ଏଥିସହିତ ଆସନ୍ତା ଗୁରୁବାର ଦିନ ଲୋୟର ପିଏମ୍ଜିରେ ପୁନର୍ବାର 60,000 ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇ ଏକ ମହାସମାବେଶ କରାଯିବ ବୋଲି ଓଷ୍ଟାର ସମ୍ପାଦକ ସୂଚନା ଦେଇଛନ୍ତି। ସେପଟେ 30,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଆନ୍ଦୋଳନ। 3 ସେବାୟତଙ୍କୁ ପୋଲିସର ଗିରଫ କରିବା ପ୍ରତିବାଦରେ ମନ୍ଦିରର ସେବକଙ୍କ ଅସହଯୋଗ। ଗତକାଲି ପୁରୀ ବାଲିଘାଟ ଅଞ୍ଚଳର ଅଶୋକ ସାହୁଙ୍କ ପରିବାର ମାଙ୍କ ଦର୍ଶନ ପାଇଁ ଆସିଥିଲେ। ଏହି ସମୟରେ ସେମାନେ 3 ଜଣ ସେବାୟତ ଦୁର୍ବ୍ୟବହାର କରିବା ସହିତ ଧକ୍କା ମାରିଥିବା ନେଇ କାକଟପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ଅନୁସନ୍ଧାନ କରି ପୋଲିସ 3 ଜଣ ସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କାକଟପୁର ମା ମଙ୍ଗଳା ସେବକ ସମିତି ପକ୍ଷରୁ ଆୟୋଜିତ ଏକ ବୈଠକରେ ସେବକମାନଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି। ପୋଲିସର ଗିରଫଦାରୀ ପ୍ରତିବାଦରେ ଆଜି ସକାଳୁ ସାଧାରଣ ଭକ୍ତଙ୍କ ପୂଜାର୍ଚ୍ଚନାରେ ଅସହଯୋଗ କରାଯିବା ସହିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମନ୍ଦିର ଟ୍ରଷ୍ଟ ତଥା ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସେବାୟତମାନେ।
ପଣ୍ଡାମାନଙ୍କର ଏରିଆ ବଣ୍ଟା, ଏରିଆ ଅନୁଯାୟୀ ଆମେମାନେ ସବୁ ଭୋଗରାଗ କରିଥାଉ, ଯାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳା ବିଦାୟ କରିଥାଉ। ସେ ଏରିଆ ଯୋଗୁଁ ଟିକେ ବଚସା ହେଇଥିଲା ତାଙ୍କ ଭିତରେ ଆମ ଭିତରେ। ସେ ଏରିଆର ବଚସା ଗୋଟିଏ 70 ବର୍ଷର ବୁଢ଼ାକୁ ସେମାନେ ରାତି ରାତି ଫରୱାର୍ଡ଼ କରିଦେଲେ। କୌଣସି ନିୟମ ନାହିଁ ଯେ 70 ବର୍ଷ ବୁଢ଼ାକୁ ଫରୱାର୍ଡ଼ କରିବା କଥା, ସେ ବି କୌଣସି ଅଶ୍ଳୀଳ ବ୍ୟବହାର କରିନଥିବେ। ଆଉ ବହୁତ ଦୁଃଖିତ ଆମେ, ସେଥିପାଇଁ ଆମେ ଆଜି ଶାନ୍ତିର ବର୍ତ୍ତମାନ ଇଏ ପ୍ରତିବାଦ କରୁଛୁ।
ଜୟପୁରରେ ନାବାଳିକା ଅପହରଣ ନେଇ 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ। ଜନସାଧାରଣ ବ୍ୟବସାୟୀ ସଂଘ, ବ୍ରାହ୍ମଣ ସମାଜ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବୋରିଗୁମ୍ମାର ପଞ୍ଚାନନ ମିଶ୍ରଙ୍କ ନାବାଳିକା ଝିଅ ଗଣେଶ ପୂଜା ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲା। ଏନେଇ ପଞ୍ଚାନନ ବୋରିଗୁମ୍ମା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତେବେ 4 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ଥିବାରୁ କାଲି ଥାନା ଆଗରେ ଧାରଣା ଦେଇଥିଲେ ପରିବାର ଲୋକ ଏବଂ ଗ୍ରାମବାସୀ। ପରେ ଆଇପିଏସ୍ ପ୍ରତ୍ୟୁଷ ଦିବାକର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଝିଅକୁ ଖୋଜାଖୋଜି କରି ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅପହରଣ କରିଥିବା ଯୁବକକୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ବନ୍ଦ ପାଳନ କରାଯାଉଛି। ଅଫିସ, ସ୍କୁଲ, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।
ମାନେ ଅଭିଯୋଗ କରିଥିଲେ କି ସେ ତାଙ୍କର ଯେଉଁ ନାବାଳିକା ଝିଅ ଅଛି, ସେ ମିସିଂ ହେଇଯାଇଛି। ତ ଆସିକି ଆମ ଥାନାରେ ରିପୋର୍ଟ ଦେଇଥିଲେ, ଯାହାଫଳରେ ଆମେ 363 ସେକ୍ସନରେ ଗୋଟେ କେସ୍ କରିଥିଲୁ। ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୁଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ ହେଇକି, ଝିଅ ଓ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ ହେଇକି ଏବେ ନେଇକି ଆସିଛନ୍ତି। ଆମେ ଏଇଠି ଆମର ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁର। ତ ଇନଭେଷ୍ଟିଗେସନ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ଏବେ ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ୍ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତା ଆକର୍ଡିଂଲି ସେ ଯାହା କହିବ, ସେଇ ଆକର୍ଡିଂଲି ଆମର ଆଗକୁ ପଦକ୍ଷେପ ନିଆଯିବ।
ଚଳିତ ମାସ 8 ତାରିଖରେ ନୂତନ ଭାବରେ ଉଦ୍ଘାଟିତ ହୋଇଥିବା ପୌରପାଳିକା କାର୍ଯ୍ୟାଳୟ ଗୃହ ରାଜନୈତିକ ବିବାଦ ଦେଖାଦେଇଥିବାରୁ ନୂତନ ଗୃହ ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ଗତ 8 ତାରିଖ ଦିନ ଉଦ୍ଘାଟନ ସମୟରେ ବିଜେଡି ଦଳର କିଛି କାଉନସିଲର ଉଦ୍ଘାଟନକୁ ନେଇ ବିରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୌରପାଳିକା ନିର୍ବାହୀ ଅଧିକାରୀ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ଲିଖିତ ଭାବରେ ପାରଳାଖେମୁଣ୍ଡି ଥାନାରେ ଜଣାଇଥିଲେ। ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ 144 ଧାରା ଲାଗୁ କରି ନୂତନ ଗୃହକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ପୋଲିସ ଗୃହକୁ ସିଲ୍ କରି ଗୃହରେ ନୋଟିସ୍ ଟଙ୍ଗାଯାଇଛି। କୌଣସି ନିଷ୍କର୍ଷ ନ ବାହାରିବା ପର୍ଯ୍ୟନ୍ତ ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଗୃହ ନିକଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଯଦି କୌଣସି ସମାଧାନର ସୂତ୍ର ନ ବାହାରେ, ତେବେ ପରିସ୍ଥିତି ଦେଖି ଏହାର ସମୟ ଅବଧି ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ।
8/9/2018 ଦିନ ଆମର ଯେଉଁ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ହେଇଛି, ତାକୁ ଇନାଗୁରେସନ୍ କଲେ। ଏଠି ଯେଉଁ ଗୋଟେ ଆମର ବୈଠକ କରିବା ପାଇଁ ତା ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କ ଭିତରେ ଟିକେ ମନମାଳିନ୍ୟ ଅଛି। ଯେହେତୁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ସେ ଜିନିଷ ଜାଣିଲା ପରେ ଆମ ଥାନାକୁ ଲେଖିକିରି ଜଣେଇଲେ। ଲେଖି ଜଣେଇଲା ପରେ ଆମେ ସବ୍ କଲେକ୍ଟର ପ୍ରେୟାର କଲୁ ଯେ ଦୁଇ ପାର୍ଟି ଭିତରେ ମନମାଳିନ୍ୟ ଯେ କେତେବେଳେ ତାଙ୍କ ଭିତରେ କୌଣସି କାରଣ ନେଇ ଝଗଡ଼ା ହେଇପାରେ। ସେଥିପାଇଁ ଆମେ ଏ ଏରିଆକୁ 144 କରାହେଇଛି, ଯେମିତି କେହି ଭିତରେ କେହି ପଶି ପାରିବେନି ଏବଂ ଫୋର୍ସ ମଧ୍ୟ ଡେଭଲପମେଣ୍ଟ ହେଇଛନ୍ତି। ଆମେ ସୁପରଭାଇଜ କରୁଛୁ, ଆଇଆଇସି ଅଛନ୍ତି, ସବ୍ ଇନ୍ସପେକ୍ଟର ମାନେ ସବୁ ଡ୍ୟୁଟିରେ ଅଛନ୍ତି।
ଓଡ଼ିଶାର ଶିଳ୍ପାନୁଷ୍ଠାନ ପାଇଁ ଷ୍ଟାର ରେଟିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟର ଶିଳ୍ପାନୁଷ୍ଠାନର ପ୍ରଦୂଷଣ ମାତ୍ରାକୁ ଆକଳନ କରି ଏହାକୁ ରେଟିଂ କରିବ ଏହି ନୂତନ ପଦ୍ଧତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 20ଟି ଶିଳ୍ପାନୁଷ୍ଠାନ ଏହି ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୋଟ 136ଟି ଶିଳ୍ପାନୁଷ୍ଠାନ ଷ୍ଟାର ରେଟିଂ କାର୍ଯ୍ୟକ୍ରମରେ ଯୋଡ଼ି ହେବ। ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କମ୍ପାନୀର ରେଟିଂ ଆକଳନ କରାଯିବ। ପ୍ରଦୂଷଣ 1ରୁ 5 ଷ୍ଟାର ପର୍ଯ୍ୟନ୍ତ ଆକଳନ ହେବ। ଅନଲାଇନରେ ପ୍ରଦୂଷଣର ମାତ୍ରା ଲୋକମାନେ ଅବଗତ ହୋଇପାରିବେ। ସମଗ୍ର ଦେଶରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ରାଜ୍ୟର 17 ପ୍ରକାର ପ୍ରଦୂଷିତ ଶିଳ୍ପାନୁଷ୍ଠାନ ରହିଛି। ଏଠାରୁ ବାହାରୁଥିବା ବର୍ଜ୍ୟବସ୍ତୁର ପ୍ରଦୂଷଣର ପରିମାଣ ସାଧାରଣ ଲୋକମାନେ ଜାଣିପାରିବେ ଏହାଦ୍ୱାରା, ଯାହାଦ୍ୱାରା କି କମ୍ପାନୀମାନଙ୍କ ମଧ୍ୟରେ ପ୍ରଦୂଷଣ କମାଇବା ପାଇଁ ପ୍ରତିଯୋଗିତା ଆରମ୍ଭ ହେବ। ବିଶ୍ୱକପ୍ ହକି ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କଳିଙ୍ଗ ଷ୍ଟାଡିୟମରେ ଉଡ଼ିବ ଡ୍ରୋନ୍ କ୍ୟାମେରା। ଟ୍ରାଫିକ୍ ଭିଡ଼ର ଭିଜୁଆଲ କଏଦ କରିବ ଡ୍ରୋନ୍ କ୍ୟାମେରା। ଖେଳାଳିମାନେ ଷ୍ଟାଡିୟମ ପହଞ୍ଚିବା ପୂର୍ବରୁ ଡ୍ରୋନ୍ ଦେବ ଟେକ୍ନିକ୍ ଇନପୁଟ୍। ଖେଳ ଚାଲିଥିବା ସମୟରେ ଷ୍ଟାଡିୟମ ପରିସର ଏବଂ ତାର ଆଖପାଖ ଉପରେ କଡ଼ା ନଜର ରଖିବ ଡ୍ରୋନ୍ କ୍ୟାମେରା। ଏହାକୁ ଅପରେଟିଂ କରିବାକୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅପରେଟିଂ ବ୍ରାଞ୍ଚ ରହିବ। ହାଇ ଡେଫିନେସନ ଡ୍ରୋନ୍ ସହିତ ଖେଳାଳିମାନଙ୍କ ଏସ୍କର୍ଟର ସମସ୍ତ ଇନପୁଟ୍ ସିଧାସଳଖ ପାଇବ କମିଶନରେଟ୍ ପୋଲିସ। ଏଥିପାଇଁ ଖୁବ୍ ଶୀଘ୍ର ହାଇ ରିଜଲ୍ୟୁସନ ଡ୍ରୋନ୍ କିଣିବାକୁ ଯାଉଛି କମିଶନରେଟ୍ ପୋଲିସ। ଭିଭିଆଇପି, ଭିଆଇପିଙ୍କ ସୁରକ୍ଷା ପ୍ରତି ମଧ୍ୟ କଡ଼ା ନଜର ରଖିବାକୁ ଏ ଡ୍ରୋନ୍ ସହାୟତା କରିବ। ସେହିପରି ଖେଳାଳିମାନଙ୍କ ପ୍ରାକ୍ଟିସ୍ ଚାଲୁଥିବା ସମୟରେ ସୁରକ୍ଷା ଦୃଷ୍ଟିରୁ କଳିଙ୍ଗ ଷ୍ଟାଡିୟମରେ କାମ କରୁଥିବା ସମ୍ପୃକ୍ତ ଶ୍ରମିକମାନଙ୍କର ତାଲିକା କରି ପରିଚୟ ପତ୍ର ଦେବାକୁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି police commissioner.
Indian hockey team ଏଠି ପ୍ରାକ୍ଟିସ୍ କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଟିମ୍ ଯେତେବେଳେ ଆସିବ ପ୍ରାକ୍ଟିସ୍ ପାଇଁ ଏବଂ ଫେରିବେ ପ୍ରାକ୍ଟିସ୍ରୁ, ସେତେବେଳେ ମଧ୍ୟ ତାଙ୍କୁ ପୁଲିସ ଏସ୍କର୍ଟ ଦିଆଯିବ। ଆମେ ଭାବୁଛୁ ଯେ ଯଦି ଗୋଟେ ହାଇ ଡେଫିନେସନ୍ ଡ୍ରୋନ୍ ମଧ୍ୟ ନେବା ପାଇଁ, ଯାହାଫଳରେ କ୍ରାଉଡ଼ ହଉ ତଥା ଟ୍ରାଫିକ୍ ହଉ ଆଖପାଖରେ ଷ୍ଟାଡ଼ିୟମର, ତାର ମଧ୍ୟ ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ଡାଇରେକ୍ଟ ତାର ଫିଡ୍ ପାଇପାରିବୁ।
ଓଡ଼ିଶା ଉପକୂଳ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠୁ ଏକ ଲଘୁଚାପ ସୃଷ୍ଟି ହେବାର ସୂଚନା ମିଳିଛି। ଏହା ଅଧିକ ଘନୀଭୂତ ହୋଇ 20 ଏବଂ 21 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରଲୋକରେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନ। ଆଜି ଭୋର 3ଟା 51 ମିନିଟ୍ ସମୟରେ ଭୁବନେଶ୍ୱରସ୍ଥିତ ତାଙ୍କର ବାସଭବନରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ 1980ରୁ 1990 ମସିହା ପର୍ଯ୍ୟନ୍ତ କଟକ ସଦରରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1989ରୁ 90 ପର୍ଯ୍ୟନ୍ତ ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ଖବର ମିଳିବା ପରେ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ରାଜନେତା ତାଙ୍କର ଶେଷ ଦର୍ଶନ କରିଛନ୍ତି। ସେ ଓଡ଼ିଆ ଭାଷାର ସୁରକ୍ଷା ଏବଂ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଭାଷା ଆନ୍ଦୋଳନରେ ସାମିଲ ହୋଇ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ତଥା ଓଡ଼ିଆ ଭାଷାକୁ ଅଫିସିଆଲ ଭାଷାର ମାନ୍ୟତା ପାଇଁ ଲଢ଼ି ଆସୁଥିଲେ। ତାଙ୍କର ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ସକଳ ଶିଳ୍ପ କଳାର ଜନକ ବିଶ୍ୱକର୍ମା। ସେହି ଦେବସ୍ଥାପତ୍ୟଙ୍କ ପୂଜାର୍ଚ୍ଚନା ପାଇଁ ରାଜଧାନୀ ସହର ଉତ୍ସବ ମୁଖର ହୋଇପଡ଼ିଛି। ସହରର ବିଭିନ୍ନ ଶିଳ୍ପାନୁଷ୍ଠାନ, ଶ୍ରମିକ ସଂଗଠନ, ଶିଳ୍ପାନୁଷ୍ଠାନର ସଦସ୍ୟମାନେ ଏକାଠି ହୋଇ ମହା ଆଡମ୍ବରରେ ପାଳନ କରିଛନ୍ତି ବିଶ୍ୱକର୍ମା ପୂଜା। ନିଜ କର୍ମସ୍ଥଳରେ ଉନ୍ନତି କାମନା କରିବା ସହିତ ଏକତା ସ୍ଥାପନାରେ ପୂଜିଛନ୍ତି ବିଶ୍ୱକର୍ମାଙ୍କୁ। ଖୁବ୍ ସୁନ୍ଦର ସାଜସଜ୍ଜା ସହିତ ଭବ୍ୟ ଆରାଧନାରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। କେଉଁଠି ହାତରେ ଲୁହାର ସରଞ୍ଜାମ ଧରିଛନ୍ତି ତ ଆଉ କେଉଁଠି ଝିଲମିଲ ଆଲୋକମାଳା ତୋରଣରେ ଝଲସୁଛି ଦେବଶିଳ୍ପୀ। ସମସ୍ତ ଦେବତାଙ୍କର ବାସଭବନ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଆଭୂଷଣରେ ତିଆରି ହୋଇଛନ୍ତି ବିଶ୍ୱକର୍ମା। ତେଣୁ ତାଙ୍କୁ ଦେବଶିଳ୍ପୀ ବୋଲି କୁହାଯାଇଥାଏ। ସେ ବିଶ୍ୱକର୍ମାଙ୍କ ଆରାଧନା ପାଇଁ ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ।
ବିଶ୍ୱକର୍ମା ହେଉଛନ୍ତି 33 କୋଟି ଦେବତାମାନଙ୍କର ମୂଳ ଦେବତା। ବିଶ୍ୱକର୍ମା ନଥିଲେ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏଇ ଦେବ ସୃଷ୍ଟି କେହି ହେଲେ ନିର୍ମିତ ହୋଇପାରିନଥାନ୍ତେ ବା କାହାର ସତ୍ତା ବି ନଥାନ୍ତା।
ये पूजा हमारा जो सारे एम्प्लॉई है, ये सारे मिलके करते हैं, तो सबको योगदान इसमें है। इसमें एक इसी बहाने में हम अपना वेंडर्स, अपना डिस्ट्रीब्यूटर्स और अपना जो साथी है, बिजनेस पार्टनर्स है, सबके साथ मिलने का एक मौका मिलता है।
तो हम इस दिन को अच्छी तरह मनाने की कोशिश करते हैं।
ବର୍ଷରେ ଥରେ ଆମେ ବିଶ୍ୱକର୍ମାଙ୍କୁ ଏଠି ପୂଜନ କରୁଛୁ ସମସ୍ତେ ମିଶିକିରି, ଯେ ଆମର ଏ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି, ଦୁଗ୍ଧ ଇଣ୍ଡଷ୍ଟ୍ରି ଭଲରେ ଚାଲୁ ଏବଂ ଉନ୍ନତି କରୁ, ସବୁ କର୍ମଚାରୀମାନେ ସୁରୁଖୁରୁରେ ତାଙ୍କର ଦିନଟି ଅତିବାହିତ ହେଉ, ଏତିକି ସମସ୍ତେ ପ୍ରାର୍ଥନା କରୁଛୁ। ଯେତେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର ରିଟେଲର ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଏଟାକୁ ସୁରୁଖୁରୁରେ ଏ ପୂଜାକୁ ଆୟୋଜନ କରୁଛୁ।
ଯେତେ ଓମଫେଡ଼ କର୍ମଚାରୀ ଏବଂ ସମସ୍ତ ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କର ମଙ୍ଗଳ କାମନା ହେଉ, ତାଙ୍କ ପରିବାର ଉନ୍ନତି ହେଉ, ଏହି ଆମର ଦୁଗ୍ଧ କାରଖାନାର କାମ୍ୟ।
ସେପଟେ ପାରାଦୀପରେ ବିଶ୍ୱଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୂଜା କମିଟି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ଦେବ ବିଶ୍ୱକର୍ମାଙ୍କ ପାଇଁ ପାରାଦୀପ ଆଜି ଚଳଚଞ୍ଚଳ। ତେବେ ବିଭିନ୍ନ ମଣ୍ଡପରେ ଆଜି କଳସ ଯାତ୍ରା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମେ ବର୍ତ୍ତମାନ ଓମ୍ଫାର ମଣ୍ଡପରେ ଅଛୁ, ପୂଜା ମଣ୍ଡପରେ। ତେବେ ଓମ୍ଫାର ଯେ ଅଛନ୍ତି ଆମର ସଭାପତି, ସେ ତାଙ୍କ ପୂଜା ବିଷୟରେ କ'ଣ କରିଛନ୍ତି, କ'ଣ ସବୁ ଆୟୋଜନ ରହିଛି, ସେମାନଙ୍କୁ ପଚାରିକି ବୁଝିବା।
ପାରାଦୀପରେ ଦୀର୍ଘ 40 ବର୍ଷରୁ ଅଧିକା ହେଲାଣି ବିଶ୍ୱକର୍ମା ପୂଜା ପାଳନ ହେଉଛି, ଆଉ ପାରାଦୀପବାସୀ ତାକୁ ବହୁତ ଧୁମଧାମରେ ପାଳନ କରନ୍ତି, ଆଉ ଆମ ଓମ୍ଫା ବି ତାକୁ ବହୁତ ଧୁମଧାମରେ ପାଳନ କରେ। ତ ଆଜି ସକାଳ 7ଟା ବେଳେ ଆମର କଳସ ଯାତ୍ରା ଆରମ୍ଭ ହେଇଥିଲା। 7ଟା ବେଳୁ 10ଟା ବେଳେ ଆମ କଳସ ଯାତ୍ରା ଶେଷ ହେଇଥିଲା। 10ଟା ବେଳେ ଶେଷ ହେଲା ପରେ ଆମର ଅଲରେଡ଼ି ପୂଜା କାମ ବି ଷ୍ଟାର୍ଟ ହେଇସାରିଲାଣି। ଆଉ ଆଜି 3 ଦିନ ପାଇଁକି ଆମର 2 ଦିନ ପାଇଁ ରଖାହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରୁ ଓଡ଼ିଶା ଆଉ ଓଡ଼ିଶା ବାହାରୁ ମଧ୍ୟ କଳାକାରମାନେ ଆସୁଛନ୍ତି, ଆଉ ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ତ ଜାଣିଛୁ ପାରାଦୀପ ଆମର ବିଶ୍ୱକର୍ମା ପୂଜା ପାଇଁ ଫେମସ୍। ସେଥିପାଇଁ ଆମେ ସପରିବାର ବୁଲାବୁଲି କରିବା ପାଇଁ ଆସିଛୁ, ବହୁତ ଜିନିଷ କିଣାକିଣି କରିବା ପାଇଁ ବି ଆସିଛୁ। ଦୋକାନ ବଜାର ସବୁ ଲାଗିଲାଣି, ମନୋହରି ଦୋକାନ ଲାଗିଲାଣି।
ପାରାଦୀପର ବିଶ୍ୱକର୍ମା ପୂଜା ପାଇଁ ପ୍ରାୟତଃ ଚଳଚଞ୍ଚଳ ଅଛି ପାରାଦୀପ ସହର। ତେବେ ବର୍ଷା ପାଗକୁ ଦେଖି କ'ଣ ହେଉଛି ଆଗାମୀ ପୂଜାର ଭବିଷ୍ୟତ ଜଣାପଡ଼ିବ। ଏ 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବାର ଅଛି। ପାରାଦୀପରୁ ବସନ୍ତ କୁମାର ସାହୁ, MBC TV.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହେବା ପରେ ନୂଆଖାଇ ଭେଟଘାଟ ପାଳିତ ହେଉଛି। ବରଗଡ଼ ଜିଲ୍ଲା ବରପାଲିର ଲାଇଫ୍ ଲାଇନ୍ ପକ୍ଷରୁ ନୂଆଖାଇ ଭେଟଘାଟ ପାଳନ କରାଯାଉଛି। ଦୀର୍ଘ ବର୍ଷ ଧରି ବରପାଲି ଅଞ୍ଚଳରେ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇ ଆସୁଥିବା ଲାଇଫ୍ ଲାଇନ୍ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ ପାଳନ କରିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ସାଂସଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଯେଉଁମାନେ ଲୋକମାନଙ୍କ ପାଇଁ ନିଜକୁ ସମର୍ପିତ କରିଛନ୍ତି, ତାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 68 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମୋଦି। ଏହି ଲୋକପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସେହିପରି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ମୋଦିଙ୍କର 68 ବର୍ଷ ପଦାର୍ପଣରେ 68ଟି ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ପ୍ରତି ମୂର୍ତ୍ତିର ଉଚ୍ଚତା ପ୍ରାୟ 6 ଇଞ୍ଚ ରହିଛି। ମାର୍ବଲ ଗୁଣ୍ଡ ଏବଂ ପ୍ଲାଷ୍ଟିକର ପ୍ୟାରିସର ମିଶ୍ରଣରେ ଏହି ମୂର୍ତ୍ତିଗୁଡ଼ିକ ପ୍ରସ୍ତୁତ କରାଯାଇଛି। ମୂର୍ତ୍ତି ନିର୍ମାଣ ଭଙ୍ଗୀ ଶିଳ୍ପୀଙ୍କୁ 15 ଦିନ ସମୟ ଲାଗିଥିଲା। ସବୁ ମୂର୍ତ୍ତିଗୁଡ଼ିକ ରଙ୍ଗ କରାଯିବା ପରେ ଆଜି ପ୍ରଦର୍ଶିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ଜଣେ ରୋଲ୍ ମଡେଲ। ତାଙ୍କର ଜଣେ ଫ୍ୟାନ୍ ଭାବରେ ମୋଦିଙ୍କ ଜନ୍ମ ଦିବସରେ ଶୁଭେଚ୍ଛା ଜଣାଇବା ଲାଗି ଏଭଳି ପ୍ରୟାସ କରିଥିବା ଶ୍ରୀଧର ଦାସ କହିଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 68ତମ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ବିଭିନ୍ନ ନିଆରା ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ଦିଆଯାଉଛି। ମୁଁ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ମୋର ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ମୋଦିଙ୍କୁ ଏ ବର୍ଷ 68 ବର୍ଷ ଚାଲୁଥିବା ଯୋଗୁଁ ମୁଁ 68ଟି କଳାକୃତି ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବି।
ଏସିଆ କପ୍ର ଦ୍ୱିତୀୟ ଦିନରେ ପାକିସ୍ତାନର ସହଜ ବିଜୟ ହୋଇଛି। ଗତକାଲି ପାକିସ୍ତାନ ଏବଂ ହଂକଂ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଛି ପାକ୍ ଟିମ୍। ପ୍ରଥମେ ବ୍ୟାଟିଂ କରି ହଂକଂ 37 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ କରିଥିଲା ମାତ୍ର 116 ରନ୍। ଏହାର ଜବାବରେ ପାକିସ୍ତାନ 23 ଓଭର 4ଟି ବଲ୍ରେ 2 ୱିକେଟ୍ ହରାଇ ବିଜୟ ହାସଲ କରିଛି। ପାକିସ୍ତାନ ପକ୍ଷରୁ ଇମାମ ଉଲ୍ ହକ୍ ସର୍ବାଧିକ 50 ରନ୍ ସଂଗ୍ରହ କରିଛନ୍ତି। ଆଜି ଗ୍ରୁପ୍ ବିରେ ଏକ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ସମସ୍ତ ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।